ଯେଉଁ କିଛି ଦିନ ପୂର୍ବେ ଆଜି ଯେଉଁ ଜମ୍ମୁ କାଶ୍ମୀରର ପହଲଗାଁରେ ଯେଉଁ ହିନ୍ଦୁମାନଙ୍କୁ ନରସଂହାର କରାଗଲା, ଆଉ ଯେଉଁ ହିନ୍ଦୁଙ୍କ ଉପରେ ଯେଉଁ ଅତ୍ୟାଚାର ହେଲା, 28 ଜଣଙ୍କୁ ଜୀବନ୍ତ ମାରି ଦିଆଗଲା, ଏହାର ପ୍ରତିବାଦରେ ଆମେ ସମସ୍ତେ ରାମମନ୍ଦିର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ଆମେ ପ୍ରତିବାଦ ଜଣାଇଲୁ। ଏଇଟା ଗୋଟେ ହିନ୍ଦୁ ପ୍ରତି ନୁହେଁ, ଭାରତର 140 କୋଟି ଜନତାଙ୍କ ଏଇଟା ଅପମାନ। ଏହି ଅପମାନକୁ ଓଡ଼ିଶା ପ୍ରଗତି ଦଳ ଜମା ବରଦାସ୍ତ କରିବନି। ଏହାର ଆମେ ଘୋର ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ। ଏହି ଘଟଣା ବହୁତ ନିନ୍ଦନୀୟ ଘଟଣା। ଆଉ ଏହି ଘଟଣାକୁ ସାରା ଭାରତବର୍ଷରେ 140 କୋଟି ଜନତା ମର୍ମାହତ। ଆଜି ଗୋଟିଏ ଘଟଣା ନୁହେଁ, ସଦାବେଳେ ଆତଙ୍କବାଦୀ ଘଟଣା ଭାରତକୁ ଲାଗି ରହିଛି। ଆଉ ଏହାର ଆମେ ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ ଯେମିତି ଏଇ ଯେଉଁ ହମଲା ନ ହୁଏ ହିନ୍ଦୁଙ୍କ ପ୍ରତି, ଏଥିପାଇଁ ଆମେ ସମସ୍ତେ ସଜାଗ ହେବାକୁ ପଡ଼ିବ। ଆଉ ଆମ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଆଗାମୀ ଦିନରେ ଏଇ ଯେଉଁ ଆତଙ୍କବାଦୀ ଘଟଣାକୁ ନିପାତ କରାଯାଉ ଆଉ ସବୁଦିନ ପାଇଁ ଆମ ହିନ୍ଦୁମାନଙ୍କୁ ସୁରକ୍ଷିତ ଦିଆଯାଉ। ଏହା ହିଁ ଆମେ ସରକାରଙ୍କୁ ଦାବି କରୁଛୁ। ନିହାତି ଭାବରେ ଦେବା ଦରକାର। ଗୋଟେ ନିରୀହ ଲୋକଙ୍କୁ, ମାନେ ପର୍ଯ୍ୟଟକମାନଙ୍କୁ ମାରିଦେବା, ଏଇଟା ଗୋଟେ ମାନେ ଛୋଟ ଘଟଣା ନୁହଁ। ଏଇଟା ଯଦି ଭାରତ ସରକାର ଯଦି ହାଲୁକା ଭାବରେ ଗ୍ରହଣ କରୁଛନ୍ତି, ହାଲୁକା ଭାବରେ ଗ୍ରହଣ କରିବା ଉଚିତ ନୁହଁ। ଆଉ ଏହାର ଆମେ ଦୃଢ଼ ନିନ୍ଦା କରୁଛୁ। ଏହାକୁ ନିଶ୍ଚିତ ଭାବରେ ଉଚିତ ଦେବା କଥା ପାକିସ୍ତାନକୁ।
ଜାମ୍ମୁ କାଶ୍ମୀରରେ ପହଲଗାମରେ ଯେଉଁ ଘଟଣାଟା ଘଟିଗଲା, ଅତି ନିନ୍ଦନୀୟ। ଆଉ ଏଇଭଳିଆ ମନୁଷ୍ୟ ଜାତି ଧର୍ମକୁ ନେଇକି ଯାହା କରିଛି, ଅତି ଦୁଃଖଦାୟକ। ଆଉ ସେଥିପାଇଁ ଆଜି ଆମେ ଦୀପ ପ୍ରଜ୍ୱଳନ କଲୁ ତାଙ୍କ ଆତ୍ମା ସଦ୍ଗତି ପାଇଁ।
ଏଟା ପରମାତ୍ମାଙ୍କ କତିରେ ପ୍ରାର୍ଥନା କରାଯାଉଛି। ଏଭଳି ଏକ ଅପରାଧିକ କଥା ତାକୁ ବର୍ଣ୍ଣନା କରିହେବନି। ଭାରତବର୍ଷ ହେଉଛି ବସୁଧୈବ କୁଟୁମ୍ବକମ୍, ଶୁଣନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରା। ଯେଉଁ ବେଦବାଣୀରେ ଏଭଳି ଏକ ଶାନ୍ତି ମୈତ୍ରୀର ବାର୍ତ୍ତା ଦିଆଯାଉଛି, ସେଇ ଭାରତବର୍ଷରେ ଏଭଳି ଏକ ଘଟଣା ଘଟିଛି, ୟାଠାରୁ ନିନ୍ଦନୀୟ ପୃଥିବୀରେ ନାହିଁ। ସେଥିପାଇଁ ଯାହା ହେବା କଥା ତାହା ନିଶ୍ଚିତ ଭାବରେ ଭାରତ ସରକାର, ଓଡ଼ିଶା ସରକାର ସମସ୍ତ ଜାତି ଭେଦ ଭୁଲି ଏଭଳି ଏକ ନରସଂହାରକୁ ପ୍ରତିହିତ କରିବା କି ଆଗାମୀ ଦିନରେ ଏଭଳି ଏକ ଘଟଣା ନ ଘଟୁ ବୋଲି ଆମେମାନେ କହିବାର କଥା। ଖାଲି ସାଧୁସନ୍ତଙ୍କ ନୁହେଁ, ଧର୍ମ କଥା କହୁନି, କୌଣସି ଧର୍ମ ଆପଣ ଯେତେ ପ୍ରକାର ଭାରତବର୍ଷରେ ଧର୍ମ ଅନୁଷ୍ଠାନ ଅଛି ବା ସମ୍ପ୍ରଦାୟ ଅଛି, କେଉଁଥିରେ ଏଭଳି ଏକ ବ୍ୟବସ୍ଥା ନାହିଁ। ଯେଉଁମାନେ ଆକୁ ସୃଷ୍ଟି କରୁଛନ୍ତି, ତାକୁ ଆମେ ପ୍ରଭୁଙ୍କ କତିରେ ପ୍ରାର୍ଥନା କରୁଛୁ, ପ୍ରଭୁ ସିଏ ଇଏ ବୁଦ୍ଧିକି ଛାଡ଼ନ୍ତୁ, ନହେଲେ କ'ଣ ହେବ ନା ବହୁତ ଭୟାନକ ହେବ। ଯେଉଁ ଭୟାନକ ପଞ୍ଚ ସଖାମାନେ ଯାହା ଲେଖିଛନ୍ତି, ତାହା ନିଶ୍ଚିତ ଘଟିବାକୁ ଯାଉଛି। ସେଥିପାଇଁ ସେଇ ଅମର ଆତ୍ମାର ସଦଗତି ପାଇଁ ମୁଁ ଗୋଟିଏ ବେଦମନ୍ତ୍ର ପାଠ କରୁଛି। ପ୍ରଭୁ ତାଙ୍କର ସମସ୍ତ ମଙ୍ଗଳ କରନ୍ତୁ। ସୁତା ମୟା ବରଦା ବେଦ ମାତା ପ୍ରଚୋଦୟାତ ପାବମାନି ଦ୍ୱିଜାନାಂ ଆୟୁ ପ୍ରାଣ ପଶୁ ଦ୍ରବିଣ ବ୍ରହ୍ମବର୍ଚସମ ମହ୍ୟଦତ୍ତ ବ୍ରଜତ ବ୍ରହ୍ମଲୋକମ। ସେଇ ପରମାତ୍ମା ସେ ଆତ୍ମାର, ସେ ପରିବାରର ସମସ୍ତ ସର୍ବବିଧି ମଙ୍ଗଳ କରନ୍ତୁ, ଏହା ହିଁ ଆମମାନଙ୍କର ପ୍ରାର୍ଥନା।